ଚର୍ଚ୍ଚିତ ଖବର ଉପରେ ନଜର ପକାଇବା। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୋସିଆଲ ମିଡିଆରେ ୱାର ତେଜିବାରେ ଲାଗିଛି। ଅନୁଭବଙ୍କର ଭିଡିଓ ଆଉ ବର୍ଷାଙ୍କର ସୋସିଆଲ ମିଡିଆ ପୋଷ୍ଟ ଥମିବାର ନାଁ ନେଉନି।
ଜଣଙ୍କର ପରିବାର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ।
ଏବେ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତିଙ୍କ ଆଉ ଏକ ଭିଡିଓ ନିଜ ସୋସିଆଲ ମିଡିଆରେ ପାର୍ଟ 3 ଭାବରେ ଏହାକୁ ଅପଲୋଡ କରିଛନ୍ତି ଅନୁଭବ।
ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମତେ ଯୋଉମାନେ ବିରୋଧ କରନ୍ତି ସେମାନଙ୍କ ପାଇଁ ଗୋଟେ ଖେଳ ଘର ହେଇଯିବ ଏଇଟା।
ସ୍ୱାମୀ ସ୍ତ୍ରୀଙ୍କର ବିବାଦ ଅନୁଭବ ନୁହନ୍ତି, ବର୍ଷା ପଦାକୁ ଆଣିଛନ୍ତି। ମର୍ଯ୍ୟାଦା ହାନି ନ ହେବା ପାଇଁ ସେ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ, ହେଲେ ବର୍ଷା ଏହାକୁ କଟକ କୋର୍ଟକୁ ଆଣିଥିଲେ।
ବାହାଘରଟା ଗୋଟେ
ସେ ଯେତେ ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ବର୍ଷା ଏହାକୁ ସେତେ ଲୋକଙ୍କୁ ଜଣାଉଛନ୍ତି।
ପରିହାସରେ ପରିବର୍ତ୍ତନ କରିଦେବେ ସେମାନେ। ଆଣ୍ଡ ଯୋଉ ଡର ମୋର ଥିଲା, ଯୋଉଥିପାଇଁ କି ମୁଁ ସେ ପିଟିସନ ଫାଇଲ କରିଥିଲି ଦିଲ୍ଲୀରେ ପଟିଆଲା କୋର୍ଟରେ, ନା ଦେଖିବାର ଅନୁମତି ଦିଆଯାଉ, କାରଣ ଏହା ହେଲେ ଆମ ଦୁଇ ଜଣଙ୍କର, ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ।
ଖାଲି ଏତିକି ନୁହେଁ, ବର୍ଷାଙ୍କର ସବୁ କିଛି ମିଛ, ସାର୍ଟିଫିକେଟ ପ୍ରମାଣପତ୍ରରେ କୌଣସି ତାଳମେଳ ନାହିଁ। ତେଣୁ ବର୍ଷା ସମସ୍ତଙ୍କୁ ମିଛ ଏବଂ ସେ ଲୋକଙ୍କ ସାମ୍ନାରେ ଆଣିବେ, ଏକ୍ସପୋଜ କରିବେ। ବାରମ୍ବାର ଥାନାକୁ ଗଲେ କଣ ହେବ ବୋଲି କହି ବର୍ଷାଙ୍କୁ କଟାକ୍ଷ କରିଛନ୍ତି ଅନୁଭବ।
ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମତେ ଯୋଉମାନେ ବିରୋଧ କରନ୍ତି ସେମାନଙ୍କ ପାଇଁ ଗୋଟେ ଖେଳ ଘର ହେଇଯିବ ଏଇଟା।
ଏହା ପୂର୍ବରୁ ବି ଦୁଇଟି ଭିଡିଓ କରି ଅନୁଭବ ବର୍ଷାଙ୍କ ଉପରେ ବର୍ଷିଛନ୍ତି। ଘଟଣାକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ଅନୁଭବଙ୍କର ତୃତୀୟ ଭିଡିଓ ନେଇ ବର୍ଷାଙ୍କର ପ୍ରତିକ୍ରିୟା ମିଳିପାରିନି।
ବାହାଘରଟା ଗୋଟେ
ଆଜି କଟକ ଏସ୍ଡିଜିଏମ୍ କୋର୍ଟରେ ଅନୁଭବଙ୍କ ବିରୋଧରେ ଲାଗିଥିବା ଘରୋଇ ହିଂସା ମାମଲାର ଶୁଣାଣି ହୋଇଛି।
ପରିହାସରେ ପରିବର୍ତ୍ତନ କରିଦେବେ ସେମାନେ। ଆଣ୍ଡ ଯୋଉ ଡର ମୋର ଥିଲା, ମୋର ଯୋଉ ପିଟିସନ ଥିଲା କି ଗଣମାଧ୍ୟମଠୁ ଆମ ମ୍ୟାରିଟାଲ ଡିସକର୍ଡର ନ୍ୟୁଜକୁ ଦୂରରେ ରଖାଯାଉ, ଦୁଇ ଜଣଙ୍କର ମାନ ମର୍ଯ୍ୟାଦାର ରକ୍ଷା କରିବା ପାଇଁ, ସମ୍ମାନକୁ ରକ୍ଷା କରିବା ପାଇଁ, ତାକୁ ବର୍ଷା ତାଙ୍କ ଓକିଲଙ୍କ ମାଧ୍ୟମରେ କୋର୍ଟରେ ବିରୋଧ କରିଥିଲେ, କଡ଼ା ବିରୋଧ କରିଥିଲେ। ବିରୋଧ ଯୋଗୁରୁ ସେ ପିଟିସନକୁ ରିଜେକ୍ଟ କରିଦିଆଗଲା ଏବଂ ଯେତେ ଜଲ୍ଦି ତାର ସମାଧାନ କେମିତି ହଉ ଏ ବିବାହ ବିଚ୍ଛେଦର, ସେଥିପାଇଁ କି ବି ଯୋଉ ଅନୁରୋଧ ଆମେ କରିଥିଲୁ, ତାକୁ ବି ବର୍ଷା ମ୍ୟାଡାମ ବିରୋଧ କରିଥିଲେ, ତାକୁ ବି ରିଜେକ୍ଟ କରିଦିଆଗଲା। Shame. I feel ashamed that how could I take such a wrong decision in choosing. ଛି, ଘରେ ଥିବା ଆମେ ନିଜ ମାତା ପିତାଙ୍କୁ ପୂଜା କରିପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ମେଡିକାଲ ଯାଉଛନ୍ତି ତାଙ୍କ ସାଙ୍ଗରେ ଆମେ ଟିକେ ମେଡିକାଲ ଯାଇପାରିବା ନାହିଁ, କଣ ଔଷଧ ଖାଉଛନ୍ତି ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ମନ୍ଦିରରେ ଯିବା, ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଚୁଡ଼ି ଲଗେଇ, ଶାଢୀ ପିନ୍ଧି, ବଢିଆ ହେୟାର ଷ୍ଟାଇଲ କରି, ମେକଅପ୍ କରି, ଲିପଷ୍ଟିକ ନେଲ ପଲିସ ଲଗେଇ ଲଗାଅ ବଢିଆ, that do it, but ଘରେ ନିଜ ଠାକୁର ଠାକୁରାଣୀକୁ ଅପମାନିତ କରି ବାହାରେ ଯାଇକି ମନ୍ଦିରରେ ପୂଜା କଲେ କଣ ଲାଭ ହବ? ବହୁତ କିଛି ରୁଇନ୍ କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ମୁଁ ଯାହା ଶୁଣିଛି ଏଫଆଇଆର ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି Barsha Priyadarshini wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁ କି ଚ୍ୟାଲେଞ୍ଜ, ଫରେନ୍ସିକ ଲ୍ୟାବରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା challenge Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ ଫାଇଲ କରନି। 24 ମେ 2020 ଡୋମେଷ୍ଟିକ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ ଏସଡିଜିଏମ୍ କୋର୍ଟରେ। ଦୁଇଟି ପିଟିସନ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁ ମୁଁ ଗୋଟେ ଦୁଇଟା ପିଟିସନ ଫାଇଲ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ ପାଇଁକି, ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର ଆକୋମୋଡେସନ ଆମେ ଦବୁ, ସମାନ ବି ନୁହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅନୁଭବ ଏବଂ ବର୍ଷାଙ୍କର ବିବାଦ ଦିନକୁ ଦିନ ଅଧିକ ଘନେଇବାରେ ଲାଗିଛି, ଅଧିକ ତେଜିବାରେ ଲାଗିଛି ଏବଂ ଆଜି ଘରୋଇ ହିଂସା ମାମଲାର ଶୁଣାଣି ବି ରହିଛି ଏବଂ ଅନୁଭବ ଯୋଉ ତୃତୀୟ ପୋଷ୍ଟ କରିଛନ୍ତି ତାକୁ ନେଇକି ବର୍ଷାଙ୍କର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଏ ବାବଦରେ ଆସିଲାଣି କି? କାହିଁକିନା ପୂର୍ବ ଭିଡିଓରେ ଆମେ ଦେଖିଥିଲୁ ତା ପରବର୍ତ୍ତୀ ସମୟରେ ସାଂଘାତିକ ଅଭିଯୋଗ ଏତଲାରେ ଦାୟର କରିଥିଲେ ବର୍ଷା। ଇଏ ରହୁଛି ଅନୁଭବଙ୍କର ତୃତୀୟ ଭିଡିଓ, ଯାହାକୁ ନେଇକି ବର୍ତ୍ତମାନ ବର୍ଷାଙ୍କର ପ୍ରତିକ୍ରିୟାକୁ ତ ଅପେକ୍ଷା ରହିଛି, କିନ୍ତୁ ଯୋଉ ସାଂଘାତିକ ଅଭିଯୋଗ ୟା ପୂର୍ବ ଏତଲାରେ ବର୍ଷା ଦର୍ଶାଇଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଅନୁଭବ। ଏବଂ ଅନୁଭବଙ୍କର ଗୋଟିଏ କଥା ରହୁଛି, ବର୍ଷାଙ୍କର ଗୋଟିଏ କଥା ରହୁଛି, କିଏ ସତ କହୁଛନ୍ତି କିଏ ମିଛ କହୁଛନ୍ତି ସେ ମଧ୍ୟ ତାକୁ ନେଇକି ମଧ୍ୟ ସନ୍ଦେହ ଘେରରେ। ଅନୁଭବଙ୍କର କହିବା କଥା ବର୍ଷା ମିଛ କଥା କହୁଛନ୍ତି ଏବଂ ବର୍ଷାଙ୍କର ଯୋଉ ଏତଲା ରହୁଛି ସାଂଘାତିକ, ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି ଅନୁଭବଙ୍କର। ଏବଂ ଅନୁଭବ ଆମେ ଦେଖିବା କି ଗୋଟିଏ ପରେ ଗୋଟିଏ ବର୍ଷାଙ୍କର ଯୋଉ ଗୁମର ରହିଛି ତାକୁ ଖୋଲିବାରେ ବ୍ୟସ୍ତ ରହୁଛନ୍ତି ଏବଂ ଏ ଟ୍ୱିଟର ସୋସିଆଲ ମିଡିଆ ୱାର ବର୍ତ୍ତମାନ ବର୍ଷା ଏବଂ ଅନୁଭବଙ୍କ ଭିତରେ ଜାରି ରହିଛି। ପୁରୀଘାଟ ଥାନାରେ ବର୍ଷାଙ୍କର ଏତଲା ପରେ ଏ ବିବାଦ ଆମେ କହିବା ଆହୁରି ତେଜିଛି ଏବଂ ତାପରେ ଅନୁଭବ ଏକ ତୃତୀୟ ଭିଡିଓ ମଧ୍ୟ ଦେଇଛନ୍ତି। ଏବଂ ୟାରି ଭିତରେ କଟକ ଏସଡିଜିଏମ୍ କୋର୍ଟରେ ଅନୁଭବଙ୍କ ବିରୋଧରେ ବର୍ଷା ଆଣିଥିବା ଘରୋଇ ହିଂସା ମାମଲାର ଆଜି ଶୁଣାଣି ବି ରହିଛି। କଣ ଶୁଣାଣି ହେଉଛି ତା ଉପରେ ତ ନଜର ରହିବ ଏବଂ ଏ ତୃତୀୟ ଭିଡିଓକୁ ନେଇକି ବର୍ଷାଙ୍କର ପ୍ରତିକ୍ରିୟା ଯଦିଓ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, ୟା ପରେ କଣ ନୂଆ ଖୁଲାସା କରୁଛନ୍ତି, କଣ ନୂଆ ଗୁମର ଖୋଲୁଛନ୍ତି କି ବର୍ଷା, ତା ଉପରେ ମଧ୍ୟ ଅପେକ୍ଷା ରହୁଛି ଏବଂ କଣ ପ୍ରତିକ୍ରିୟା ରଖୁଛନ୍ତି ଆକୁ ନେଇକି ବର୍ଷା, ତା ଉପରେ ମଧ୍ୟ ନଜର ରହୁଛି। ଦେବାଶିଷ ମହାନ୍ତି ଆମର ପ୍ରତିନିଧି, କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ଷା ଅନୁଭବ ବିବାଦ ଏବେ ଆହୁରି ତେଜିବାରେ ଲାଗିଲାଣି ଦିନକୁ ଦିନ ଏବଂ ଆଜି କଟକ ଏସଡିଜିଏମ୍ କୋର୍ଟରେ ଘରୋଇ ହିଂସା ମାମଲାର ଶୁଣାଣି ବି ରହିଛି। ଏପଟେ ଅପେକ୍ଷା ମଧ୍ୟ ରହିଛି ବର୍ଷାଙ୍କର ପ୍ରତିକ୍ରିୟାକୁ ଅନୁଭବଙ୍କର ତୃତୀୟ ଭିଡିଓକୁ ନେଇକି। ସାଂଘାତିକ ଅଭିଯୋଗ ଗୋଟିଏ ପରେ ଗୋଟିଏ ବର୍ଷା ଆଣୁଛନ୍ତି, ଅନୁଭବ ବି ଆଣୁଛନ୍ତି। କଣ ସୂଚନା ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ବର୍ଷା ଯୋଉ ଅଭିଯୋଗ ପୁରୀଘାଟ ଥାନାରେ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଅନୁଭବ କହୁଛନ୍ତି ଏବଂ ବର୍ଷା ମିଛରେ ବିଭିନ୍ନ ଆଲିଗେସନ ତାଙ୍କ ନାଁରେ ଲଗେଇଛନ୍ତି ଏବଂ ଏ କଥା ମଧ୍ୟ ପୂର୍ବରୁ କହିଥିଲି ଏବଂ ଏବେ ମଧ୍ୟ କହୁଛି ବୋଲି ଭିଡିଓ ଜାରି କରି କହିଛନ୍ତି ଅନୁଭବ। ତେବେ ତିନୋଟି ଭିଡିଓ ଯଦି ଆପଣ ଦେଖିବେ, ସିଧାସଳଖ ବର୍ଷାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଅନୁଭବ ଆଣିଛନ୍ତି। ତେବେ ଏଇ ଭିଡିଓକୁ ନେଇକି ଯେତେବେଳେ ପୁରୀଘାଟ ଥାନାରେ ବର୍ଷା ଏତଲା ଦେଲେ, ତାପରେ ମଧ୍ୟ ଅନୁଭବ ଯୋଉ ଆଜି ଭିଡିଓ ସେୟାର କରିଛନ୍ତି, ଗତକାଲି ରାତି ଅଧିଆ ଭିଡିଓ ଯୋଉ ସେୟାର କରିଛନ୍ତି, ଏହାପରେ ମଧ୍ୟ ସେ ଅନେକ କଥା କହିଛନ୍ତି ଏବଂ ତିନୋଟି ଚ୍ୟାଲେଞ୍ଜ ସେ ବର୍ଷାକୁ ସାମ୍ନା କରିବାକୁ କହିଛନ୍ତି। ଗୋଟିଏ ମେଡିକାଲ ଟେଷ୍ଟ ଏବଂ ଆଉ ଗୋଟିଏ ପଲିଗ୍ରାଫ ଟେଷ୍ଟ ଏବଂ ଆଉ ଗୋଟିଏ ବର୍ଷା ଏବଂ ତାଙ୍କ ଭଉଣୀ ମାନଙ୍କର ଗୋଟିଏ ଭିଡିଓ ମଧ୍ୟ କିଛି ଦିନ ପୂର୍ବରୁ, କ୍ଷମା କରିବେ, ଗୋଟିଏ ଅଡିଓ ଭାଇରାଲ ହେଇଥିଲା। ସେଇ ଅଡିଓର ଫରେନ୍ସିକ ଯାଞ୍ଚ କରିବା ପାଇଁ କହୁଛନ୍ତି। ପୂର୍ବରୁ ବର୍ଷା କହିଥିଲେ କି ସେ ଅଡିଓଟି ତାଙ୍କର ନୁହଁ ବୋଲି ଅନୁଭବ କହୁଛନ୍ତି, କିନ୍ତୁ ସେ ଅଡିଓର କେତେ ସତ୍ୟତା ଅଛି, ସେ ଅଡିଓ ତାଙ୍କର ନା ନାହିଁ, ସେ ଅଡିଓକୁ ଫୋରେନ୍ସିକ ଯାଞ୍ଚ କରିବା ପାଇଁ ସେ ମଧ୍ୟ ଆପିଲ କରୁଛନ୍ତି। ଏବଂ ଏଇ ତିନୋଟି ଚ୍ୟାଲେଞ୍ଜର ସାମ୍ନା କରନ୍ତୁ ବର୍ଷା, ସତ କଥା ସବୁ ସାମ୍ନାକୁ ଆସିବ ଏବଂ ଯୋଉ ତାଙ୍କର ପାରିବାରିକ ବା ଦାମ୍ପତ୍ୟ ଜୀବନ କଥା ସାମ୍ନାକୁ ଆସିଛି, ତାଙ୍କ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ କଥା ଯେତେବେଳେ ପଦାକୁ ଆସିଲାଣି, ଅନୁଭବ କେତେବେଳେ କହୁଛନ୍ତି, ବର୍ଷା ମଧ୍ୟ କେତେବେଳେ କହୁଛନ୍ତି, ସେଥିପାଇଁ ସେ କହୁଛନ୍ତି ଯେ ସତ ସାମ୍ନାକୁ ଆସିବା ଦରକାର, ମେଡିକାଲ ଟେଷ୍ଟ କରାଯାଉ, ସତ୍ୟ ସାମ୍ନାକୁ ଆସିବ। ଏବଂ ଆଉ ଯୋଉ ଦୁଇଟି କଥା ମଧ୍ୟ କହୁଛନ୍ତି, ଗୋଟିଏ ଅଡିଓ କଥା, ଏଭଳି କିଛି ଅନୁଭବ ଏଇ ତିନୋଟି ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ବର୍ଷାଙ୍କୁ ଆପିଲ କରିଛନ୍ତି। ଅନ୍ୟପଟେ ସେ କହିଛନ୍ତି ଯେ ମାମଲା ମଧ୍ୟ ଆଜି କୋର୍ଟରେ ଅଛି ଏବଂ ପୂର୍ବରୁ ଯୋଉ ମାମଲା ଗୁଡିକ ରହିଥିଲା ସେ କୋର୍ଟରେ ସେ ନିଜେ ଆସୁନାହାନ୍ତି, ତାଙ୍କ ଓକିଲ ମଧ୍ୟ ଆସୁନାହାନ୍ତି, ଏଭଳି କଥା ମଧ୍ୟ କହିଛନ୍ତି ଏବଂ ସେ କୋର୍ଟକୁ ଅସମ୍ମାନ ମଧ୍ୟ କରୁଥିବା ଅନୁଭବ ଏଇ ଭିଡିଓରେ କହିଛନ୍ତି। ତେବେ ଆପଣ ଯାହା
ଘରୋଇ ହିଂସା ମାମଲାରେ ଶୁଣାଣି ଆଜି ମଧ୍ୟ ରହୁଛି, କଣ ଶୁଣାଣି କରାଯାଉଛି ଏବଂ ଏ ବିବାଦ ଆଗକୁ ଆଉ କଣ ରୂପ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।